ମୟୂରଭଞ୍ଜ ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନର ଭୋଟ ଗଣତି ଆରମ୍ଭ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ବିଜାତଳା ବ୍ଲକ କାର୍ଯ୍ୟାଳୟରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗଣତି ଚାଲିବ। ଗତକାଲି ମୋଟ 82ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 78% ମତଦାନ ହୋଇଥିଲା। 17,779 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ସେପଟେ ବିଜାତଳାର 8ଟି ବୁଥରେ ବୁଥ୍ ରିଙ୍ଗିଂ ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ସାନି ନିର୍ବାଚନ ପାଇଁ ଦାବି କରିଥିଲା। ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ହୋଇଛି। ଉପନିର୍ବାଚନରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଭୋଟ ଗଣତି ଆରମ୍ଭ ହୋଇଛି, କିଭଳି ଚାଲିଛି ଭୋଟିଂ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ନିଶ୍ଚୟ ପୂଜା, ଦେଖନ୍ତୁ, ବିଜାତଳା କାହା ଭାଗ୍ୟରେ ପଡିବ ସେ ନେଇକି ସମସ୍ତଙ୍କ ମନରେ ଉତ୍ସାହ। ଆଜି ସକାଳୁ ଯୋଉ ପ୍ରଶାସନ ଯୋଉ ଅଛି ସିଏ ଡିକ୍ଲେୟାର କରିଥିଲେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହବ। ପ୍ରକୃତରେ ସକାଳ 8ଟା ବେଳକୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 5ଟା ଟେବୁଲରେ 5ଟା ପଞ୍ଚାୟତର ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ୱାଇଜ ଗଣତି ଆରମ୍ଭ ହୋଇଛି। ପ୍ରଥମେ ବଣକାଟି ପଞ୍ଚାୟତର ଏବେ ଗଣତି ଆରମ୍ଭ ହୋଇଛି। 17,000 ଭୋଟ, 17,700 ଭୋଟ ଏବେ ଗଣତି ଆରମ୍ଭ ହୋଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କାହାକୁ କୋଉ ଦଳକୁ କିମ୍ବା କୋଉ ପାର୍ଟିକୁ କେତେ ଭୋଟ ମିଳିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର ସରକାରୀ ସ୍ତରରେ ତ ଡିକ୍ଲେୟାର କରାଯାଇନି, କିନ୍ତୁ ବାହାରକୁ ମଧ୍ୟ ସେଭଳି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନି ବର୍ତ୍ତମାନ କାହା ଭାଗ୍ୟରେ କେତେ ଭୋଟ ଯାଇଛି। କିନ୍ତୁ ବାହାରେ ଲୋକଙ୍କର ଭିଡ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଶହ ଶହ ଲୋକ ଆସିକି ପହଞ୍ଚିଲେଣି ସକାଳୁ ସକାଳୁ। ବିଭିନ୍ନ ଦଳୀୟ ଲୋକ ହଉ କିମ୍ବା ସାଧାରଣ ଲୋକ ହଉ ଆସିକି ପହଞ୍ଚିଛନ୍ତି। କାହା ଭାଗ୍ୟରେ କେତେ ଭୋଟ ଯିବ, ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ସେଭଳି ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶତାଧିକ ପୋଲିସ ବାହିନୀ, ସଶସ୍ତ୍ର ବାହିନୀ ଛିଡା ହେଇଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ। କିନ୍ତୁ କାଲି ଯୋଉ ବିଜେପିର ଏକ ପ୍ରତିନିଧି ଦଳ ଯୋଉ ବିରୋଧ କରୁଥିଲେ 8ଟି ବୁଥରେ ଆଉଥରେ ସାନି ମତଦାନ କରାଯାଉ ବୋଲି, ସେମାନେ ମଧ୍ୟ ତାଙ୍କର କିଛି ଦଳ ଆସିକି ପହଞ୍ଚିଛନ୍ତି ବୁଥ ସାମ୍ନାରେ। ସେମାନେ ଧାରଣାରେ ବସିଛନ୍ତି, ନୀରବ ଧାରଣାରେ ବସିଛନ୍ତି। କିନ୍ତୁ ଯାହା ଆଶା କରାଯାଉଥିଲା କି ସାନି ବୁଥ ଭୋଟ ପ୍ରକ୍ରିୟା ଆଉଥରେ ହବ କିମ୍ବା କଣ ଡିସିସନ ନବ, ସେଭଳି ପ୍ରଶାସନ ପକ୍ଷରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିସିସନ ନିଆଯାଇନି ଆଉ ସ୍ମୁଥଲି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି। ଆଉଥରେ ପୂଜା ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ସେଭଳି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି କାହା ଭାଗ୍ୟକୁ କେତେ ଭୋଟ ଗଲା, କିନ୍ତୁ 5ଟା ଟେବୁଲରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମେ ବଣକାଟି ଯୋଉ ଅଛି, ବଣକାଟି ବୁଥ, ସେଇ ବୁଥର ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ। ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ ଦଳ ଲିଡ୍ ନେଉଛି ସେ ସମ୍ପର୍କରେ ସୂଚନା ଆସିପାରିନାହିଁ। ଅନ୍ୟପଟେ ବିଜେପି ବୁଥ୍ ଜବରଦଖଲର ଅଭିଯୋଗ ଆଣି ଗତକାଲି ନିର୍ବାଚନ କମିଶନକୁ ଭେଟିଥିଲା, କିନ୍ତୁ ଆଜି ଯେହେତୁ ପୁଣି ଭୋଟ ଗଣତି କରାଯାଉଛି, ଏଥିପାଇଁ ଦଳ ପକ୍ଷରୁ ଆଜି ଭୋଟ ଗଣତି କେନ୍ଦ୍ର ଆଗରେ ଧାରଣା ଦିଆଯାଇଛି।